ବିଜେପି ସରକାରରେ ବଢି ଚାଲିଛି ହତ୍ୟା, ଦୁଷ୍କର୍ମ ଅପରାଧ। କଣ କରୁଛନ୍ତି ମୁଖ୍ୟମନ୍ତ୍ରୀ? ଭାଇରାଲ ଭିଡିଓ ଦେଖିଲେ ଥରି ଉଠିବ ଛାତି, ଖସି ପଡ଼ିବ କଲିଜା। ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ 9 ଜଣଙ୍କୁ ବାନ୍ଧିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଝିଆରୀ ପ୍ରେମିକ ସହ ମିଶି ଘଟାଇଛି ହତ୍ୟାକାଣ୍ଡ। ବିଜେପି ସରକାରରେ ବଢି ଚାଲିଛି ହତ୍ୟା, ଦୁଷ୍କର୍ମ ଅପରାଧ। କଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? କାହିଁକି ମୁଖ୍ୟମନ୍ତ୍ରୀ ଆଉ ସରକାରଙ୍କୁ କେହି ଖାତିର କରୁନାହାନ୍ତି, ତାକୁ ନେଇ ଲୋକେ ପ୍ରଶ୍ନ କରିଛନ୍ତି। ଏହାରି ଭିତରେ ଗଞ୍ଜାମ ଜିଲ୍ଲା ଗୋପାଳପୁରର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ଝିଆରୀ ନିବେଦିତା ପାତ୍ର ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। କାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ନିବେଦିତା ପାତ୍ର, କାଳୁ ପ୍ରଧାନ, ତୁଷାର ପାତ୍ର, ଜିତୁନ ପଲାଇ, ନାରାୟଣ ପ୍ରଧାନ, ଶୁଭମ ଗୌଡ଼ ଓ ସୂର୍ଯ୍ୟ ପ୍ରତାପ ସିଂ। ତେବେ କାଳୁ ପ୍ରଧାନ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ନିବେଦିତା ପାତ୍ରଙ୍କ ବୟଫ୍ରେଣ୍ଡ। ନିବେଦିତା ଓ ତାଙ୍କ ବୟଫ୍ରେଣ୍ଡ କାଳୁ ପ୍ରଧାନ ମିଶି ଏହି ଅପହରଣ ଓ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର କରିଥିଲେ। ଏହି ଷଡ଼ଯନ୍ତ୍ରରେ ତୁଷାର ପାତ୍ର ମଧ୍ୟ ସାମିଲ ଥିଲେ। ଆଉ ଏବେ ଏହି ହତ୍ୟାକାଣ୍ଡ ସମୟରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା ଦେଖିଲେ ବି ଆପଣ ଶୀତେଇ ଉଠିବେ। ଜଣେ ମଣିଷକୁ ଆଉ ଜଣେ ମଣିଷ ଏମିତି ନିର୍ଦ୍ଦୟ ଭାବରେ ଅତ୍ୟାଚାର କରିପାରେ, ଯାହା ଦେଖିଲେ ଆପଣ ଚମକି ପଡ଼ିବେ। ତେଣୁ ବିଜେପି ସରକାର ଅମଳରେ ଅପରାଧୀମାନେ କାହାକୁ ଭୟ କରୁନାହାନ୍ତି ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ଲୋକେ ବିଜେପି ସରକାରଙ୍କର ପାରିବା ପଣିଆ ଉପରେ ପ୍ରଶ୍ନ କରିଛନ୍ତି। ତେବେ ଅନ୍ୟ ଅଭିଯୁକ୍ତଙ୍କ ମଧ୍ୟରୁ ନାରାୟଣ ପ୍ରଧାନଙ୍କ ନାଁରେ ଡବଲ ମର୍ଡର ମାମଲା ରହିଛି। ଜିତୁ ପଲାଇ ନାଁରେ ଏନଡିସିପି ଓ ଦୁଷ୍କର୍ମ ମାମଲା ରହିଛି। ସୂର୍ଯ୍ୟ ପ୍ରତାପ ନାଁରେ ମଧ୍ୟ ପୂର୍ବରୁ 4ରୁ 5ଟି ମାମଲା ରହିଛି। ତେଣୁ ଏ ସମସ୍ତେ ଆଗରୁ ଅପରାଧ କରିବାରେ ଅଭ୍ୟସ୍ତ ବୋଲି ଜଣାପଡ଼ିଛି। ତେବେ ଏସ୍ପିଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ କରି ପିଟି ପିଟି ମାରିବା ପରେ ଫିଙ୍ଗି ଦେଇଥିଲେ। ସେମାନେ ତାଙ୍କୁ ଧମକାଇବାକୁ ବନ୍ଧୁକ ବ୍ୟବହାର କରିଥିଲେ। ତେବେ ଏହି ହତ୍ୟାକାଣ୍ଡ ପାଇଁ ଆର୍ଥିକ କାରବାର ହୋଇଛି। ଏହି ଘଟଣା ପଛରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ତାହା ଜାଣିବା ପାଇଁ ତଦନ୍ତ ଜାରି ରହିଛି। ତେବେ ସମ୍ପତ୍ତିକୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ସମ୍ପତ୍ତିକୁ ନେଇ ପରିବାର ମଧ୍ୟରେ ବିବାଦ ଥିଲା ବୋଲି ଜଣାପଡ଼ିଛି। କିଛି ଦିନ ପୂର୍ବରୁ ସୁଧୀରଙ୍କ ବଡ଼ ଭାଇଙ୍କର ମୃତ୍ୟୁ ହୋଇଥିଲା। ବଡ଼ ଭାଇଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ସୁଧୀର ପାତ୍ରଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ତେବେ ଏହାରି ଭିତରେ ଗତ 15 ତାରିଖରୁ ନିଖୋଜ ଥିଲେ ସୁଧୀର ପାତ୍ର। ସେଦିନ ସନ୍ଧ୍ୟାରେ ସେ ଭଲିବଲ ଖେଳିବା ପରେ ଡୁରା ସ୍ଥିତ ତାଙ୍କ ଶ୍ୱଶୁର ଘରକୁ ଯାଉଥିବା ବେଳେ ଡିଫେନ୍ସ କଲୋନୀ ଅଞ୍ଚଳରୁ ତାଙ୍କୁ ଅପହରଣ କରାଯାଇଥିଲା। ପରଦିନ ତାଙ୍କ ଗଳିତ ମୃତଦେହ ସରଡ଼ା ଥାନା ଅନ୍ତର୍ଗତ ରାଶିଫଳାଙ୍କ ଜଙ୍ଗଲରୁ ମିଳିଥିଲା। ତେବେ ଏହାରି ଭିତରେ ଏକ ଛାତି ଥରା ଭିଡିଓ ସାମ୍ନାକୁ ଆସୁଛି। ଏଥିରେ ଅଭିଯୁକ୍ତମାନେ ସୁଧୀର ପାତ୍ରଙ୍କୁ ନିସ୍ତୁକ ମାଡ଼ ମାରୁଥିବା ବେଳେ ତାଙ୍କୁ ମାରିଦେବା ପାଇଁ ସେ ବିକଳ ହୋଇ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ତେବେ ଦୋଷୀମାନଙ୍କୁ କେଉଁ ଦଣ୍ଡ ଦିଆଯିବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.